ୟୁକ୍ରେନ୍ ଆକ୍ରମଣ ଲାଗି ଆମେରିକା ଏବଂ ପାଶ୍ଚାତ୍ୟ ରାଷ୍ଟ୍ରଙ୍କ କଟକଣା ଯୋଗୁଁ ୟୁରୋପୀୟ ସାମଗ୍ରୀ ଏବେ ରୁଷିଆ ବଜାରକୁ ପହଞ୍ଚି ପାରୁନି। ଏଣୁ ରୁଷିଆଙ୍କ ଦୈନନ୍ଦିନ ଆବଶ୍ୟକତା ଏବେ ଭାରତୀୟ ବଜାରରୁ ପୂରଣ ହେଉଥିବା ସିଏଟିଙ୍କ ସୂତ୍ରରୁ ଜଣାପଡ଼ିଛି। ଏଥିରେ ଭାରତ ଏବେ ରୁଷିଆକୁ ଚାରୁ ଚାଉଳ ସମେତ ଆଳୁ ଏବଂ ଅନ୍ୟ ପନିପରିବା ମଧ୍ୟ ରପ୍ତାନୀ ଆରମ୍ଭ କରିଛି। ପାଶ୍ଚାତ୍ୟ ଦେଶମାନେ ଏବେ ବିଭିନ୍ନ ପ୍ରକାରର କଟକଣା ଲାଗୁ କରିଛନ୍ତି। ଏଥିରେ କୌଣସି ଦେଶ ଏବେ ରୁଷିଆକୁ ସାମଗ୍ରୀ ରପ୍ତାନୀ କରୁନାହାନ୍ତି। ଏଣୁ ରୁଷୀୟ ବ୍ୟବସାୟିକ ସଂସ୍ଥାମାନେ ଭାରତୀୟ ସାମଗ୍ରୀ ଲାଗି ସିଏଟିଙ୍କ ସହ ସମ୍ପର୍କ କରୁଛନ୍ତି। ଏଥିରେ ଏବେ ଭାରତୀୟ ରପ୍ତାନୀକାରୀମାନେ ବେଶ୍ ଉତ୍ସାହିତ ଥିବା ସିଏଟି ଅଧିକାରୀ କହିଛନ୍ତି। ସିଏଟି ଜାତୀୟ ସଭାପତି ବିସି ଭରତିଆ ଏବଂ ଜାତୀୟ ମହାମନ୍ତ୍ରୀ ପ୍ରବୀଣ ଖଣ୍ଡେଲୱାଲ ଏକ ବିବୃତ୍ତିରେ ଏହି ସୂଚନା ଦେଇଥିବା ବେଳେ ଭାରତ ରପ୍ତାନୀ କରୁଥିବା ସାମଗ୍ରୀର ସୂଚୀ ମଧ୍ୟ ପ୍ରଦାନ କରିଛନ୍ତି। ଏଥିରେ ରୁଷିଆର ଭାରତୀୟ ସାମଗ୍ରୀର ଚାହିଦା ବଢ଼ୁଥିବା ଏବଂ ଏଥିଯୋଗୁଁ ପ୍ରାରମ୍ଭିକ ପର୍ଯ୍ୟାୟରେ ଫ୍ରୁଟ୍ ଜାମ୍, ଜେଲି ସମେତ କର୍ଣ୍ଣଫ୍ଲେକ୍ସ, ମୁସଲି, ଚାପତି, କଫି ପାଉଡର, ଚିନି, ଲୁଣ ଓ ଗୋଲମରିଚ ପାଉଡର ରପ୍ତାନୀ ଆରମ୍ଭ ହୋଇଥିଲା। ପରେ ଚାହିଦା ଅନୁରୂପ ମିଲ୍କ ପାଉଡର, ଫଳ, ପନିପରିବା, ଚିଜ୍, ପାସ୍ତା ଏବଂ ଏହାର ବିଭିନ୍ନ ଉତ୍ପାଦ, ଫ୍ରୁଟ୍ ଡ୍ରିଙ୍କ, ସୁପ୍ ପ୍ରସ୍ତୁତି ସାମଗ୍ରୀ, ମସଲା, ମହୁ, ବିସ୍କୁଟ, ଆଚାର, ଫ୍ରୋଜେନ୍ ସ୍ନାକ୍ସ, ଖାଦ୍ୟଶସ୍ୟ, ketchup, oat, ready to eat ଖାଦ୍ୟ, ପାଉଁରୁଟି, ଚାଉଳ, ବିନ୍ସ, କର୍ଣ୍ଣଫ୍ଲୋର, ସୁପ୍ ଷ୍ଟିକ୍ସ, ଆଳୁ ଚିପ୍ସ ଆଦି ସାମଗ୍ରୀର ବିସ୍ତୃତ ବର୍ଗମାଳାର ତୁରନ୍ତ ଆବଶ୍ୟକତା ଦେଖାଦେଇଛି। ପ୍ରବୀଣ ଖଣ୍ଡେଲୱାଲଙ୍କ ଅନୁସାରେ ଭାରତ ରୁଷିଆ ବ୍ୟବସାୟ ଆଗରୁ ବି ଥିଲା। ଏଥିରେ ଏପ୍ରିଲ 2020ରୁ ମାର୍ଚ୍ଚ 2021 ମଧ୍ୟରେ ରୁଷିଆକୁ 8.1 ବିଲିୟନ ଡଲାରର କାରବାର ହୋଇଥିଲା। ଏଥିରେ ଭାରତକୁ ରୁଷିଆର ରପ୍ତାନୀ 5.48 ବିଲିୟନ ଡଲାରର ଥିବାବେଳେ ଭାରତ ରୁଷିଆକୁ 2.6 ବିଲିୟନ ଡଲାରର ସାମଗ୍ରୀ ରପ୍ତାନୀ କରୁଥିଲା। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ରୁଷିଆକୁ ରପ୍ତାନୀ ତୀବ୍ର ବୃଦ୍ଧି ପାଇବାରେ ଲାଗିଛି। ଏଥିରୁ ରୁଷିଆକୁ ରପ୍ତାନୀ ହେଉଥିବା ସାମଗ୍ରୀ ସଂଖ୍ୟା ମଧ୍ୟ ଆଗାମୀ ଦିନମାନଙ୍କରେ ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ଭାରତରୁ ଆମଦାନୀ ଲାଗି ରୁଷିଆ ଦେଶର କେତେକ ହାତଗଣତି ବ୍ୟାଙ୍କକୁ ଅଧିକୃତ କରିଛି। ଏଥିରେ ରୁଷିଆର ସବୁ ପଇଠ ଏଣିକି ଡଲାର ବଦଳରେ ରୁବେଲରେ ହେବ। ବର୍ତ୍ତମାନ ସମୟରେ ଭାରତୀୟ ସାମଗ୍ରୀ ଲାଗି ରୁଷିଆ ଏକ ବଡ଼ ବଜାରରେ ପରିଣତ ହେବାକୁ ଯାଉଛି। ଏଥିରେ ସିଏଟି ଭାରତୀୟ ବ୍ୟବସାୟୀ ଏବଂ ଉତ୍ପାଦନକାରୀ ଏବଂ ରୁଷିଆ ବ୍ୟବସାୟୀଙ୍କ ମଧ୍ୟରେ ସମ୍ପର୍କର ସେତୁ ପାଲଟିଛି। ଏଥିଲାଗି ଦୁଇ ଦେଶ ସ୍ୱିଫ୍ଟ ଭଳି ଏକ ପ୍ଲାଟଫର୍ମ ମଧ୍ୟ ଇତିମଧ୍ୟରେ ବିକଶିତ କରିସାରିଲେଣି। ଏହି ନୂଆ ପେମେଣ୍ଟ ବ୍ୟବସ୍ଥା ଭାରତର ରିଜର୍ଭ ବ୍ୟାଙ୍କ ଏବଂ ରୁଷିଆର ବିବି ମୁଖ୍ୟାଳୟରେ ସ୍ଥାପିତ ହେବ। ଆଗାମୀ କିଛି ଦିନ ମଧ୍ୟରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଯିବ ବୋଲି କୁହାଯାଉଛି। ଏଣୁ ସିଏଟି ଦେଶର ସବୁ ରାଜ୍ୟ ଚାପ୍ଟରଙ୍କୁ ଏ ବିଷୟରେ ଅବଗତ କରିବା ସହ ପ୍ରଥମ ସୂଚୀ ଉପରେ କାର୍ଯ୍ୟ କରିବାକୁ ଅନୁରୋଧ କରିଛନ୍ତି। ଏହା ମାଧ୍ୟମରେ ଅଧିକରୁ ଅଧିକ ଭାରତୀୟ ବ୍ୟବସାୟୀ ଏବଂ ନିର୍ମାତା ବହୁମାତ୍ରାରେ ସାମଗ୍ରୀ ରୁଷିଆରେ ରପ୍ତାନୀ କରିପାରିବେ। ସେହିପରି ସିଏଟି ତାଙ୍କ ରୁଷିଆ ସମ୍ପର୍କକୁ ଭାରତର ଅନ୍ୟ ଉତ୍ପାଦ ଯେପରିକି ଫୁଟୱେର୍, ଖେଳନା, ରେଡିମେଡ୍ ଗାର୍ମେଣ୍ଟସ୍, ପୋଷାକ, ଅନ୍ୟ ଖାଦ୍ୟାନ୍ନ, ବିଲ୍ଡର ହାର୍ଡୱେର୍, କାଗଜ ଏବଂ ଷ୍ଟେସନାରୀ, କମ୍ପ୍ୟୁଟର ସାମଗ୍ରୀ, ଚଷମା, ସାଇକେଲ ପାର୍ଟସ୍ ଏବଂ ଅଟୋ ପାର୍ଟସ୍ ଭଳି ଅନ୍ୟ ଉତ୍ପାଦନର ଚାହିଦା ସମ୍ପର୍କରେ ମଧ୍ୟ ପଚାରିଛନ୍ତି। ଏହାର ଜବାବ ମିଳିଲେ ସେ ଅନୁସାରେ ରପ୍ତାନୀ ଲାଗି ରାସ୍ତା ପ୍ରସ୍ତୁତ କରାଯିବ ବୋଲି ସିଏଟି କହିଛନ୍ତି।